ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ପରୀକ୍ଷାରେ ପଡ଼ିଲା ଭଳି କେତେକ ଗଣିତ ପ୍ରଶ୍ନ ସମାଧାନକୁ ବୁଝିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ଅଛି, 6ର ଘାତ ପି ସମାନ 2ର ଘାତ କ୍ୟୁ ସମାନ 3ର ଘାତ ଆର୍ ହେଲେ ନିମ୍ନସ୍ଥ କେଉଁ ରାଶି ଆର ଘାତ -1 ସହ ସମାନ ହେବ? ଏଠାରେ ପି, କ୍ୟୁ, ଆର୍ ଅଣଶୂନ୍ୟ ସଂଖ୍ୟା। ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ବି, ପିର ଘାତ -1 ମାଇନସ୍ କ୍ୟୁର ଘାତ ମାଇନସ୍। ଏଠାରେ 1 ନମ୍ବର ପ୍ରଶ୍ନର ସମାଧାନଟି ବୁଝିବା। ମନେକର 6ର ଘାତ ପି ସମାନ 2ର ଘାତ କ୍ୟୁ ସମାନ 3ର ଘାତ ଆର୍ ସମାନ କେ। ଇମ୍ପ୍ଲାଏ that 6 ସମାନ କେର ଘାତ 1 ବାଇ ପି, 2 ସମାନ କେର ଘାତ 1 ବାଇ କ୍ୟୁ, 3 ସମାନ କେର ଘାତ 1 ବାଇ ଆର୍। ତେଣୁ ଇମ୍ପ୍ଲାଏ that କେର ଘାତ 1 ବାଇ କ୍ୟୁ ଗୁଣନ କେର ଘାତ 1 ବାଇ ଆର୍ ସମାନ କେର ଘାତ 1 ବାଇ ପି। ତେଣୁ ଇମ୍ପ୍ଲାଏ that ଆଧାର ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ଯୋଗ ହେବ। ତେଣୁ କେର ଘାତ 1 by Q plus 1 by R equal to କେର ଘାତ 1 ବାଇ ପି। ତାହେଲେ ଇମ୍ପ୍ଲାଏ that ଆଧାର ଆଧାର ସମାନ ଥିଲେ ଘାତ ଘାତ ସମାନ ହେବ। ତେଣୁ 1 by Q plus 1 by R ସମାନ 1 ବାଇ ପି। ତାହେଲେ ଇମ୍ପ୍ଲାଏ that 1 by R ସମାନ 1 by P minus 1 by Q। ସେଇଥିରୁ ଆମେ ପାଇଲେ ଇମ୍ପ୍ଲାଏ that ଆର୍ ଘାତ -1 ସମାନ ପିର ଘାତ -1 ମାଇନସ୍ କ୍ୟୁର ଘାତ -1, ଯାହା ଅପସନ୍ ବି ସହିତ ସମାନ। ଏହା ହିଁ ହେଉଛି ସଠିକ୍ ଉତ୍ତର। ଏଠାରେ 2 ନମ୍ବର ପ୍ରଶ୍ନଟି ଦେଇଛି, ଏକ୍ସର ଘାତ ବି ପ୍ଲସ୍ ସିର ପୁରା ଘାତ ବି ମାଇନସ୍ ସି ଗୁଣନ ଏକ୍ସର ଘାତ ସି ପ୍ଲସ୍ ଏର ପୁରା ଘାତ ସି ମାଇନସ୍ ଏ ଗୁଣନ ଏକ୍ସର ଘାତ ଏ ପ୍ଲସ୍ ବିର ପୁରା ଘାତ ଏ ମାଇନସ୍ ବି ହେଲେ ଏହାର ମୂଲ୍ୟ କେତେ ହେବ? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି 1। ଏହା ହିଁ ହେଉଛି ସଠିକ୍ ଉତ୍ତର, ଅପସନ୍ ବି 1। ତେଣୁ ପ୍ରଶ୍ନଟି ବୁଝିଲେ, ଉତ୍ତର ଜାଣିଲେ, ସମାଧାନକୁ ବୁଝିବା। ଏଠାରେ 2 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଏକ୍ସର ଘାତ ବି ପ୍ଲସ୍ ସିର ପୁରା ଘାତ ବି ମାଇନସ୍ ସି ଗୁଣନ ଏକ୍ସର ଘାତ ସି ପ୍ଲସ୍ ଏର ପୁରା ଘାତ ସି ମାଇନସ୍ ଏ ଗୁଣନ ଏକ୍ସର ଘାତ ଏ ପ୍ଲସ୍ ବିର ପୁରା ଘାତ ଏ ମାଇନସ୍ ବି। ତେବେ ଏକ୍ସର ଘାତ ହେଇଯିବ ବି ପ୍ଲସ୍ ସିରେ ବି ମାଇନସ୍ ସି ଗୁଣିଲେ b square minus c square ଗୁଣନ ଏକ୍ସର ଘାତ ହେଇଯିବ ପୁଣି ସି ପ୍ଲସ୍ ଏରେ ସି ମାଇନସ୍ ଏ ଗୁଣିଲେ c square minus a square ଗୁଣନ ଏକ୍ସର ଘାତ ହେଇଯିବ ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣିଲେ a square minus b square। ତାହେଲେ ଏଠାରେ ତିନୋଟି କ୍ଷେତ୍ରରେ ଆଧାର ସମାନ ଅଛି, ଗୁଣନ ହୋଇଛି, ଘାତ ତିନୋଟିକୁ ଯୋଗ କରିବ। ତେଣୁ ଏକ୍ସର ଘାତ ହେଇଯିବ b square minus c square plus c square minus a square plus a square minus b square। ତେଣୁ ସବୁ କଟିଗଲା, ଏକ୍ସର ଘାତ ହେଲା 0। ତାହେଲେ ଯେକୌଣସି ସଂଖ୍ୟାର ଘାତ 0 ହେଲେ ତାର ମୂଲ୍ୟ 1। ତେଣୁ ଏଠାରେ ମୂଲ୍ୟ ପାଇଲେ 1, ଯାହା ହିଁ ସଠିକ୍ ଉତ୍ତର। ଏହିପରି 2 ନମ୍ବର ପ୍ରଶ୍ନର ସମାଧାନ କରିବା। ଏଠାରେ 3 ନମ୍ବର ପ୍ରଶ୍ନଟି ଦେଇଛି, ଯଦି ଏକ୍ସ ସମାନ 2ର ଘାତ 1 ତ 3 ମିଶାଣ 2ର ଘାତ 2 ବିଭକ୍ତ 3 ହୁଏ, ତେବେ x cube minus 6x ସମାନ କେତେ? ତାହେଲେ ପ୍ରଶ୍ନଟି ବୁଝିଲେ, ଏ ପ୍ରଶ୍ନଟିର ଉତ୍ତର ଆମେ ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି 6। ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, ସମାଧାନ ବୁଝିବା। ଏଠାରେ ଆମେ 3 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଏକ୍ସ ସମାନ 2ର ଘାତ 1 ତ 3 ମିଶାଣ 2ର ଘାତ 2 ବିଭକ୍ତ 3। ତାହେଲେ ଉଭୟ ପାର୍ଶ୍ୱରେ ହୋଲ୍ କ୍ୟୁବ୍ ପକାଇବା। ଇମ୍ପ୍ଲାଏ that X cube ସମାନ 2ର ଘାତ 1 ତ 3 ମିଶାଣ 2ର ଘାତ 2 ବିଭକ୍ତ 3ର ହୋଲ୍ କ୍ୟୁବ୍। ଏଠାରେ ଆମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ପକାଇବା, a cube plus b cube plus 3ab ଗୁଣନ ଏ ପ୍ଲସ୍ ବି। ତେଣୁ ଇମ୍ପ୍ଲାଏ that ପାଇଲେ କେତେ? ଏକ୍ସ କ୍ୟୁବ୍ ସମାନ 2ର ଘାତ 1 ତ 3ର ହୋଲ୍ କ୍ୟୁବ୍ ପ୍ଲସ୍ 2ର ଘାତ 2 ବିଭକ୍ତ 3ର ହୋଲ୍ କ୍ୟୁବ୍ ପ୍ଲସ୍ 3 ଗୁଣନ 2ର ଘାତ 1 ତ 3 ଗୁଣନ 2ର ଘାତ 2 ବିଭକ୍ତ 3 ଗୁଣନ 2ର ଘାତ 1 ତ 3 ମିଶାଣ 2ର ଘାତ 2 ବିଭକ୍ତ 3। ତାହେଲେ ଇମ୍ପ୍ଲାଏ that X cube ସମାନ ସରଳ କରି ପାଇବା 2 ମିଶାଣ 2 ସ୍କୋୟାର ପ୍ଲସ୍ 3 ଗୁଣନ 2ର ଘାତ 1 ତ 3 ମିଶାଣ 2 ବିଭକ୍ତ 3 ଗୁଣନ ଏକ୍ସ। କାରଣ 2ର ଘାତ 1 ତ 3 ମିଶାଣ 2ର ଘାତ 2 ବିଭକ୍ତ 3 ଯେ ଏକ୍ସ ସହିତ ସମାନ। ତାହେଲେ ଇମ୍ପ୍ଲାଏ that X cube ସମାନ ଏଠାରେ ହେଲା 6 ପ୍ଲସ୍ 6 ଏକ୍ସ। ତାହେଲେ ସେଥିରୁ ଆମେ ପାଇଲେ imply that x cube minus 6x equal to 6। ତେଣୁ ଏଠାରେ ଆମେ ସଠିକ୍ ଉତ୍ତର ପାଇଲେ 6। ତେଣୁ ଏହିପରି ଆମେ 3 ନମ୍ବର ପ୍ରଶ୍ନଟିର ସମାଧାନ କରିପାରିବା। ଏଠାରେ 4 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସି ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲର ଛାତ୍ର ସଂଖ୍ୟା କେତେ? 4 ନମ୍ବର ପ୍ରଶ୍ନଟି ବୁଝିଲେ, ଏହି ପ୍ରଶ୍ନଟିର ସମାଧାନ ଆମେ ଖାତାରେ କରିପାରି ତାର ସଠିକ୍ ଉତ୍ତର ବାଛିପାରିବା। ତେଣୁ ସମାଧାନଟି କିପରି ହେବ ଆମେ ବୁଝିବା।
ଏଠାରେ 4 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ମନେକର ସ୍କୁଲର ଛାତ୍ର ସଂଖ୍ୟା ସମାନ ଏକ୍ସ। ଜଣେ ଛାତ୍ର ଦେଲେ ଏକ୍ସ ଟି 50 ପଇସା, ଅର୍ଥାତ୍ 50 ଏକ୍ସ ବା 50 ଏକ୍ସ ପଇସା। ମୋଟ ଚାନ୍ଦା ଅସୁଲ ହେଲା 50 ଏକ୍ସ ଗୁଣନ ଏକ୍ସ ସମାନ 50 ଏକ୍ସ ସ୍କୋୟାର ପଇସା। ପ୍ରଶ୍ନାନୁସାରେ 50 ଏକ୍ସ ସ୍କୋୟାର ସମାନ 1250 ଟଙ୍କା। ତାକୁ ଆମେ ପଇସା କଲେ ପାଇଲେ 12,500 ପଇସା। ତାହେଲେ ଇମ୍ପ୍ଲାଏ that X square ସମାନ 12,500 ବିଭକ୍ତ 50 ସମାନ 25। ତେବେ ଏକ୍ସ ହେବ 25ର ବର୍ଗମୂଳ। 25ର ବର୍ଗମୂଳ ବାହାର କଲେ ପାଇବା 50। ଅତଏବ ସ୍କୁଲର ଛାତ୍ର ସଂଖ୍ୟା 50। ତେଣୁ ଏହିପରି ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରି ତାର ସଠିକ ଉତ୍ତର ଆମେ ବାଛିପାରିବା। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏହି ପ୍ରଶ୍ନ ସମାଧାନକୁ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ପରୀକ୍ଷାରେ ସଫଳ ହୋଇପାରିବା। ଏଠାରେ 5 ନମ୍ବର ପ୍ରଶ୍ନଟି ଦେଇଛି, √6 ସମାନ 2.449 ହେଲେ √3 ପ୍ଲସ୍ √2 ବିଭକ୍ତ √3 ମାଇନସ୍ √2ର ମାନ କେତେ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ସି, 9.898। ତେଣୁ ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, ସମାଧାନକୁ ବୁଝିବା। ଏଠାରେ 5 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। √3 ପ୍ଲସ୍ √2 ବିଭକ୍ତ √3 ମାଇନସ୍ √2, ଅର୍ଥାତ୍ ହରରେ ଏ ମାଇନସ୍ ବି ଅଛି। ଲବହର ଉଭୟରେ ଏ ପ୍ଲସ୍ ବି ଗୁଣିବା। ତେଣୁ ଲବ ହେଇଯିବ √3 ପ୍ଲସ୍ √2ର ହୋଲ୍ ସ୍କୋୟାର ବିଭକ୍ତ ହର ହେଲା √3 ମାଇନସ୍ √2 ଗୁଣନ √3 ପ୍ଲସ୍ √2। ଅର୍ଥାତ୍ ଲବହର ଉଭୟରେ ଆମେ √3 ପ୍ଲସ୍ √2 ଗୁଣନ କଲେ। ସରଳ କରି ପାଇଲେ 3 plus 2 plus 2 √6 ବିଭକ୍ତ ହର ହେଇଗଲା 3 ମାଇନସ୍ 2। କାରଣ ଲବରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପକାଇଲେ a square plus b square plus 2 ab ବିଭକ୍ତ ହରରେ ଏ ପ୍ଲସ୍ ବି ଗୁଣନ a minus b, a square minus b square ରୂପରେ ପାଇଲେ। ତେଣୁ କେତେ ପାଇଲେ? 5 plus 2 √6 ସମାନ 5 ପ୍ଲସ୍ 2 ଗୁଣନ √6ର ମୂଲ୍ୟ ଆମେ ବସାଇବା 2.449। ତାହେଲେ କେତେ ପାଇବା? 5 ପ୍ଲସ୍ ଗୁଣନ କରି ପାଇଲେ 4.898। ତେଣୁ ମିଶାଇ ପାଇଲେ କେତେ ନା 9.898, ଯାହା ହେଲା ସଠିକ୍ ଉତ୍ତର। ତେଣୁ ଏହିପରି ଆମେ 5 ନମ୍ବର ପ୍ରଶ୍ନଟିର ସମାଧାନ ଖାତାରେ କରିବା। ତାର ଉତ୍ତର ନିର୍ଣ୍ଣୟ କଲା ପରେ ସଠିକ୍ ଉତ୍ତର ଆମେ ବାଛିପାରିବା। ଏଠାରେ 6 ନମ୍ବର ପ୍ରଶ୍ନଟି ଦେଇଛି, 35ର ବର୍ଗରୁ କେଉଁ ସଂଖ୍ୟାର ବର୍ଗ ବିୟୋଗ କଲେ ବିୟୋଗ ଫଳ 28ର ବର୍ଗ ସହିତ ସମାନ ହେବ? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, 21। ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, ଏହି ପ୍ରଶ୍ନଟିର ସମାଧାନ କିପରି ହେବ ବୁଝିବା। ଏଠାରେ 6 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ମନେକର ଏକ୍ସର ବର୍ଗ ବିୟୋଗ କରାଯାଉ। ତେବେ ପ୍ରଶ୍ନାନୁସାରେ 35ର ବର୍ଗ ମାଇନସ୍ ଏକ୍ସ ସ୍କୋୟାର ସମାନ 28ର ବର୍ଗ ବା 28ର ସ୍କୋୟାର। ତାହେଲେ ଇମ୍ପ୍ଲାଏ that X square ସମାନ 35ର ସ୍କୋୟାର ମାଇନସ୍ 28ର ସ୍କୋୟାର। ତାହେଲେ ଏଠାରେ a square minus b square ରୂପକୁ ଆସିଲା। ସୂତ୍ରଟି ପକାଇବା, ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ସେ ଅନୁସାରେ ଆମେ ପାଇବା 35 ପ୍ଲସ୍ 28 ଗୁଣନ 35 ମାଇନସ୍ 28। ତାହେଲେ 35ରେ 28କୁ ମିଶାଇଲେ 63 ଗୁଣନ 35ରୁ 28କୁ ବିୟୋଗ କଲେ 7। ତାହେଲେ ଇମ୍ପ୍ଲାଏ that X ସମାନ 63 ଗୁଣନ 7ର ବର୍ଗମୂଳ। ତେଣୁ ବର୍ଗମୂଳ ଆମେ ପାଇବା, ମୌଳିକ ଗୁଣନୀୟକ ସାହାଯ୍ୟରେ ଗୁଣନ କରି ବର୍ଗମୂଳ ନିର୍ଣ୍ଣୟ କରିବା, ପାଇବା କେତେ? 21। ତାହେଲେ ଏଠାରେ ସଠିକ୍ ଉତ୍ତର 21। ଅତଏବ 35 ବର୍ଗରୁ 21ର ବର୍ଗ ବିୟୋଗ କଲେ ବିୟୋଗ ଫଳ 28ର ବର୍ଗ ସହିତ ସମାନ। ଏଠାରେ 7 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ସଂଖ୍ୟାରେ 2 ବିଭକ୍ତ 3 ଓ 7 ବିଭକ୍ତ 8ର ଗୁଣଫଳ 1344 ଅଟେ? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, 48 ଅଟେ। ସମାଧାନକୁ ବୁଝିବା। ଏଠାରେ 7 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ମନେକର ସଂଖ୍ୟାଟି ଏକ୍ସ, ପ୍ରଶ୍ନାନୁସାରେ 2 ଏକ୍ସ ବିଭକ୍ତ 3 ଗୁଣନ 7 ଏକ୍ସ ବିଭକ୍ତ 8 ସମାନ 1344। ତାହେଲେ ଇମ୍ପ୍ଲାଏ that X square ସମାନ 1344 ଗୁଣନ 3 ଗୁଣନ 8 ବିଭକ୍ତ 2 ଗୁଣନ 7। କାରଣ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ନେଲେ ହରଣରୁ ଗୁଣନ ପାଇବା, ସେପରି ଗୁଣନକୁ ହରଣ ପାଇବା। ତେଣୁ ସେ ଅନୁସାରେ ଆମେ ପାଇଲେ। ତାହେଲେ ଏକ୍ସ ସ୍କୋୟାର ହେଲା, ଏଠି ସରଳ କରି ପାଇଲେ 192 ଗୁଣନ 12। ତାହେଲେ ଏକ୍ସ ହେବ 192 ଗୁଣନ 12 ବର୍ଗମୂଳ। ମୌଳିକ ଗୁଣନୀୟକ ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରି ପାଇଲେ କେତେ? 48। ଅତଏବ ନିର୍ଣ୍ଣୟ ସଂଖ୍ୟାଟି 48, ଯାହା ସଠିକ୍ ଉତ୍ତର। ତେଣୁ ଏହିପରି ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ଖାତାରେ ନିର୍ଣ୍ଣୟ କରି ସଠିକ୍ ଉତ୍ତର ବାଛିପାରିବା। ଏଠାରେ 8 ନମ୍ବର ପ୍ରଶ୍ନଟି ଦେଇଛି, 2:3, 4:5 ଓ 6:7ର ଯୌଗିକ ଅନୁପାତ କେତେ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, 16:35। ଉତ୍ତର ଜାଣିଲେ ସମାଧାନକୁ ବୁଝିବା।
8 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଯୌଗିକ ଅନୁପାତ ଶେଷମାନ 2 ଗୁଣନ 4 ଗୁଣନ 6 ବିଭକ୍ତ 3 ଗୁଣନ 5 ଗୁଣନ 7, ତାହେଲେ କେତେ ପାଇଲେ? 16 ବିଭକ୍ତ 35। ତେଣୁ ଏହିପରି ଆମେ ଯୌଗିକ ଅନୁପାତ ନିର୍ଣ୍ଣୟ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ନବମ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ସଫଳ ହୋଇପାରିବା। ଏଠାରେ 9 ନମ୍ବର ପ୍ରଶ୍ନଟି ଦେଇଛି, ଏକ୍ସ ଅନୁପାତ ୱାଇ ଶେଷମାନ 2 ଅନୁପାତ 5, ୱାଇ ଅନୁପାତ ଜେଡ୍ ଶେଷମାନ 3 ଅନୁପାତ 4 ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ର ମାନ କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, 6 ଅନୁପାତ 15 ଅନୁପାତ 20। ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, ଏହି ପ୍ରଶ୍ନଟିର ସମାଧାନ ଆମେ କିପରି କରିବା, ସମାଧାନକୁ ବୁଝିବା। ଏଠାରେ 9 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଏକ୍ସ ବିଭକ୍ତ ୱାଇ ଶେଷମାନ 2 ବିଭକ୍ତ 5, ୱାଇ ବିଭକ୍ତ ଜେଡ୍ ଶେଷମାନ 3 ବିଭକ୍ତ 4 ଦେଇଛି। ତେଣୁ ଏକ୍ସ ବିଭକ୍ତ ୱାଇ ଶେଷମାନ 2 ବିଭକ୍ତ 5, ଲବହର ଉଭୟରେ ଆମେ 3 ଗୁଣନ କରି ପାଇବା 2 ଗୁଣନ 3 ବିଭକ୍ତ 5 ଗୁଣନ 3 ଶେଷମାନ 6 ବିଭକ୍ତ 15। ସେହିପରି ଏକ୍ସ ବିଭକ୍ତ ଜେଡ୍ ଶେଷମାନ 3 ବିଭକ୍ତ 4, ଲବହର ଉଭୟରେ 5 ଗୁଣନ କରି ପାଇବା 3 ଗୁଣନ 5 ବିଭକ୍ତ 4 ଗୁଣନ 5 ଶେଷମାନ 15 ବିଭକ୍ତ 20। ତେଣୁ ସେଇଥିରୁ ଆମେ ପାଇଲେ, ଅତଏବ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ ଶେଷମାନ 6 ଅନୁପାତ 15 ଅନୁପାତ 20। ତେଣୁ 9 ନମ୍ବର ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, ସମାଧାନ କିପରି ହେବ ଆମେ ଜାଣିପାରିଲେ। ଏଠାରେ 10 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସଂଖ୍ୟାକୁ ଶତକଡ଼ା 20 ବଢ଼ାଇ ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହ ସମାନ ହେବ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି, ଶତକଡ଼ା 16.2 ବିଭକ୍ତ 3। ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, ସମାଧାନ କିପରି ହେବ ବୁଝିବା। ଏଠାରେ 10 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ସଂଖ୍ୟାଟିକୁ ଶତକଡ଼ା 20 ବଢ଼ାଇଲେ ସଂଖ୍ୟାଟି ହେବ 100 ମିଶାଣ 20 ଶେଷମାନ 120। 120ରେ କମିବ 20, 1ରେ କମିବ 20 ବିଭକ୍ତ 120, 100ରେ କମିବ 20 ବିଭକ୍ତ 120 ଗୁଣନ 100, ତାହେଲେ କେତେ ପାଇବା? 50 ବିଭକ୍ତ 3। ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ପାଇବା 16.2 ବିଭକ୍ତ 3। ଅତଏବ ଶତକଡ଼ା 16.2 ବିଭକ୍ତ 3 କମାଇଲେ ମୂଳ ସଂଖ୍ୟା ସହ ସମାନ ହେବ। ତେଣୁ ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, 10 ନମ୍ବର ପ୍ରଶ୍ନର ସମାଧାନ କିପରି ହେବ ବୁଝିଲେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମେଧାବୃତ୍ତି ଗଣିତ ପରୀକ୍ଷାରେ ସଫଳ ହୋଇପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବେ ଆମେ ସବସ୍କ୍ରାଇବ୍ କରିବା।